ଭିନ୍ନକ୍ଷମଙ୍କ ପାଇଁ ରହିଛି ଏକାଧିକ ଯୋଜନା। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ମିଳୁଛି ମାଗଣା ଲ୍ୟାପଟପ୍। ଲ୍ୟାପଟପ୍ରେ ଲଗାଯାଉଛି ସ୍ୱତନ୍ତ୍ର ସଫ୍ଟୱେୟାର। ବୈଷୟିକ ବା ବୃତ୍ତିଗତ ପାଠ୍ୟକ୍ରମ ସମେତ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟର ଭଳି ବିଶେଷ ସହାୟକ ବିନା ଏଭଳି ପାଠ୍ୟକ୍ରମ ଜାରି ରଖିବା କଷ୍ଟକର ହୋଇପଡୁଛି। ଲ୍ୟାପଟପ୍ର ଉପଲବ୍ଧତା କେବଳ ଏଭଳି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଶିକ୍ଷଣ ଆବଶ୍ୟକତା ପୂରଣ କରିବାରେ ସକ୍ଷମ କରିବ ନାହିଁ, ବରଂ ଦ୍ରୁତ ଗତିରେ ପରିବର୍ତ୍ତିତ ସମାଜର ଆହ୍ୱାନର ମୁକାବିଲା କରିବା ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବ। ଭିନ୍ନକ୍ଷମ ଆଇନ 2016 1995ର ଧାରା 42(3) ଅଧୀନରେ ଥିବା ଆଦେଶକୁ ପୂରଣ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ +2 ପରେ ବୃତ୍ତିଗତ ପାଠ୍ୟକ୍ରମରେ ପଢ଼ିବା ପାଇଁ ଲ୍ୟାପଟପ୍ର ବ୍ୟବସ୍ଥାକୁ ପ୍ରଚଳିତ ଯୋଜନାରେ ସ୍ୱତନ୍ତ୍ର ଭାବେ ଅନ୍ତର୍ଭୁକ୍ତ କରିଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ଆବେଦନକାରୀ ଓଡ଼ିଶା ରାଜ୍ୟର ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ନିକଟରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ରହିବା ଆବଶ୍ୟକ, ଯେଉଁଥିରେ 40% କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଭିନ୍ନକ୍ଷମ ସାର୍ଟିଫିକେଟ୍ ରହିବା ଆବଶ୍ୟକ। ଆବେଦନକାରୀ ନିଶ୍ଚିତ ଭାବରେ +2 ପାଠ୍ୟକ୍ରମ ପରେ ପ୍ରଥମ ବର୍ଷ କିମ୍ବା ତାଠାରୁ ଅଧିକ ଅଣ୍ଡର ଗ୍ରାଜୁଏଟ୍ କିମ୍ବା ସ୍ନାତକୋତ୍ତର ପଢୁଥିବା ବୃତ୍ତିଗତ ପାଠ୍ୟକ୍ରମ ଯଥା ଏମ୍ଫିଲ୍, ପିଏଚ୍ଡି, ଆଇନ, ପରିଚାଳନା, ମେଡିସିନ ଏବଂ ଅନ୍ୟାନ୍ୟ ବୈଷୟିକ ପାଠ୍ୟକ୍ରମରେ ପଢୁଥିବେ। ଆବେଦନକାରୀଙ୍କୁ ପୂର୍ବରୁ ମାଗଣା ଲ୍ୟାପଟପ୍ ମିଳିନଥିବ। ଆବେଦନକାରୀ ନିର୍ଦ୍ଧାରିତ ଫର୍ମାଟରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବେ, ଯେଉଁଥିରେ ଭିନ୍ନକ୍ଷମ ପ୍ରମାଣପତ୍ରର ନକଲ ଏବଂ ଯେଉଁ ଅନୁଷ୍ଠାନରେ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି ସେହି ଅନୁଷ୍ଠାନର ଅଧ୍ୟକ୍ଷ କିମ୍ବା ମୁଖ୍ୟଙ୍କ ସୁପାରିଶ ଦାଖଲ କରିବେ। କଲେଜ ବା ଅନୁଷ୍ଠାନର ଅଧ୍ୟକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ସାର୍ଟିଫିକେଟ୍ ଆଧାରରେ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଆଧାରରେ ଜିଲ୍ଲାପାଳ ଏହି ପ୍ରସ୍ତାବ ସୁପାରିଶ କରିବେ। ପ୍ରତିବର୍ଷ ଜୁଲାଇ 31 ତାରିଖ ସୁଦ୍ଧା ଏଭଳି ସମସ୍ତ ପ୍ରସ୍ତାବ ଏସ୍ଏସ୍ସିପିଡି ନିର୍ଦ୍ଦେଶକଙ୍କ ନିକଟକୁ ପଠାଯିବ। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଲ୍ୟାପଟପ୍ରେ ଜେଓଏ ସଫ୍ଟୱେୟାର ଲଗାଯିବ। ଏସ୍ଏସ୍ସିପିଡି ନିର୍ଦ୍ଦେଶକ, ଜନପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆୟୋଜିତ ଶିବିରରେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ପରିଚୟ ପ୍ରଦାନ କରି ଲ୍ୟାପଟପ୍ ବଣ୍ଟନ କରିବେ। Bureau report, ରାଇଜିଙ୍ଗ Odisha.